ଗୋଟେ ଡାୟଲଗ ଅଛେ, ଏନ୍ତା କିଛି ନାଇଁନ ଯେନ୍ଟା ଆମେ ନାଇଁ ଜାନି ଆଜ୍ଞା। ଥରେ ମାଇଣ୍ଡକେ ନେଇଗଲି ମାନେ ତାକେ ପୁରା ନାଇଁ କରବାର୍ ତକ୍ ନାଇଁ ଛାଡ଼। ଏଟା ହଉଛେ ମାଇଣ୍ଡ ଗେମ୍ର ଡାୟଲଗ, କିନ୍ତୁ ଏଟା ଆଜି ଡେଟ୍ରେ ଆମର ସତତ ଡାୟଲଗ। ବହୁତ ବହୁତ ଧନ୍ୟବାଦ। ବରପାଲିରେ ବହୁତ ବଢ଼ିଆ ସ୍ୱାଗତ ହେଲା। ଆଜି ଆମର 4 ନମ୍ବର ଦିନ।
ଗଲାକାଲି ବେଲବୁଡ଼ିଆ ବରପାଲି ସହରକେ ସମ୍ବଲପୁରୀ ଭାଷା ଆନ୍ଦୋଳନର ରଥ ପହଞ୍ଚିଥିଲା। ଇ ରଥର ସାରଥୀ ବା ମୁଖ୍ୟ ଆବାହକ ଥିଲେ ସିନେମା ଅଭିନେତା ମନୋଜ ମିଶ୍ର, ଯିଏକି ସମ୍ବଲପୁରୀ ଭାଷାକେ ଆନ୍ଦୋଳନ ଚଲେଇଛନ୍। ଆଉ ସେ ପଶ୍ଚିମାଞ୍ଚଳ ତଥା ପଶ୍ଚିମ ଓଡ଼ିଶାର ବିଭିନ୍ନ ସହରମାନକେ ଯାଇକରି, ମୁଖ୍ୟ ମୁଖ୍ୟ ଜାଗାମାନକେ ଯାଇକରି ଲୋକମାନଙ୍କର ସାଙ୍ଗେ ମିଶୁଛନ୍ ଆରୁ ଭାଷା ଆନ୍ଦୋଳନ ବାବଦେ ଲୋକକୁ ସଚେତନା କରୁଛନ୍ ତଥା ଇ ଆନ୍ଦୋଳନକେ ଜୋରଦାର କରବାର୍ ଲାଗି ସମସ୍ତଙ୍କୁ ଆହ୍ୱାନ ଜଣାଉଛନ୍। ଇ କ୍ରମରେ ସୋନପୁର ଆଡ଼ୁ ମନୋଜ ମିଶ୍ର ରାମପୁର ଆସିଲେ, ରାମପୁରନୁ ବରପାଲିକେ ସନ୍ଧ୍ୟାରେ ପହଞ୍ଚିଲେ। ସେଠାନେ ଭାଷା ଆନ୍ଦୋଳନ ସମର୍ଥନକାରୀମାନେ ତାହାକୁ ଜୋରଦାର ସ୍ୱାଗତ ଦେଇ କରିଥିଲେ ଆଉ ଫୁଲମାଲା ଦେଇକରି ଭାଷା ଆନ୍ଦୋଳନର ନାରାମାନେ ଦେଇଥିଲେ। ଆଉ ଗାନ୍ଧୀ ଛକନ ମନୋଜ ମିଶ୍ର ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ଫୁଲମାଲା ଦେଇକରି ଇ ଭାଷା ଆନ୍ଦୋଳନର ରୂପରେଖା ତଥା କେନ୍ ହିସାବେ ସମ୍ବଲପୁରୀ ଭାଷାକେ ଅବହେଳିତ କରାହଉଛେ ଆଉ ଏଟାକେ ବରଦାସ୍ତ କରି ନାଇଁ ହୁଏ, ଆଗାମୀ ସମୟରେ ଜୋରଦାର ଆନ୍ଦୋଳନ ହେବା ବୋଲିକରି ସମସ୍ତ ଜନସାଧାରଣଙ୍କୁ ସେ ଆହ୍ୱାନ କରିଥିଲେ। ଆସୁନ୍ ଦେଖମା ସେ କାଣା କହୁଛନ୍, ତାକର ପୁରା ଖବର।
କେଡ଼େ ବଡ଼ କଥାଟେ ଦେଖୁନ୍, ବରପାଲି ବାଗିର ଜାଗା, ଇନୁ ସିନେମା ହଲ୍ ବନ୍ଦ ହେଇଗଲା। ଇନୁ ପାଞ୍ଚଟା ସିନେମା ହଲ୍ ହେଲେ ବି କମ୍ ପଡ଼ିଯିବା। ଇନର ଯେନ୍ ୟଙ୍ଗ ପିଲାମାନେ ଅଛନ୍, ଭିଡ଼ିଓ ମାନେ ଦେଖସି, ମତେ ସପୋର୍ଟ କରବାର୍ ଲାଗି ଯେନ୍ ଗାଲି ଦଉଥିଲେ ବହୁତ ଜଣକୁ, ହଁ, ମୁଇଁ ଦେଖିଛେ ସେ ୟୁଥ୍ ମାନଙ୍କୁ। ଏନିୱେ, ମାଇଣ୍ଡ ଗେମ୍ର ଗୋଟେ ଡାୟଲଗ ଅଛେ, ଏନ୍ତା କିଛି ନାଇଁନ ଯେନ୍ଟା ଆମେ ନାଇଁ ଜାନି ଆଜ୍ଞା। ଥରେ ମାଇଣ୍ଡକେ ନେଇଗଲି ମାନେ ତାକେ ପୁରା ନାଇଁ କରବାର୍ ତକ୍ ନାଇଁ ଛାଡ଼। ଏଟା ହଉଛେ ମାଇଣ୍ଡ ଗେମ୍ର ଡାୟଲଗ, କିନ୍ତୁ ଏଟା ଆଜି ଡେଟ୍ରେ ଆମର ସତତ ଡାୟଲଗ। ବହୁତ ବହୁତ ଧନ୍ୟବାଦ। ବରପାଲିରେ ବହୁତ ବଢ଼ିଆ ସ୍ୱାଗତ ହେଲା। ଆଜି ଆମର 4 ନମ୍ବର ଦିନ। ଆଉ ନାଇଁ।